ନମସ୍କାର, ମୁଁ ସୁମନ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ତ ଆଜି ଖାଇ ପିଇକି ସାରିଲି, ଏବେ ଟାଇମ୍ ଅଛି ତ 9:25 ହେଇଗଲାଣି ଏବେ। ତ ଏବେ ଖାଇ ପିଇକି ଚାଲିଲୁ, ଏବେ ଯିବା। ତ ବର୍ତ୍ତମାନ ଏଗୁଡ଼ା ସବୁ ଯେଉଁ ସଜା ହେଇଥିଲା ଗଣେଶ ପୂଜା ପାଇଁ, ଏପର୍ଯ୍ୟନ୍ତ ଏଗୁଡ଼ା ସବୁ କିଛି ଖୋଲା ହେଇନି। ଦେଖିବା, ସବୁ ଖୋଲା ହେଇନି କିଛି। ତ ବର୍ତ୍ତମାନ ମୁଁ ଆପଣଙ୍କୁ କିଛି ଦେଖିବା ପାଇଁ ଯାଉଛି। ଏଇ ଯେଉଁ ଗଛଟି ଦେଖିପାରୁଥିବେ, ମନି ପ୍ଲାଣ୍ଟ ଗଛଟି, ତ ଏଇଟା 2 ବର୍ଷ ହେଲାଣି ଲାଗିଛି। ତ ଏ ଗଛଟି ହେଇଛି, ଦେଖନ୍ତୁ, ଗୋଟେ କୁଣ୍ଡରେ ଲଗା ହେଇଛି। ତ ଏଠୁ ଯାଇଛି, ଦେଖିପାରୁଥିବେ କେତେ ବାଟ ଯାଇଛି ଗଛଟା। ଏଠୁ ଯାଇଛି, ଏଠୁ, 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 ତ ଏଠୁ ଯାଇଛି, ଏଠୁ, ଏଠୁ, ଏଠୁ ସବୁ ଚେର ଗୁଡ଼ାକ ସବୁ ଦେଖ ବନ୍ଧା ହେଇଯାଇଛି, ଛନ୍ଦା ହେଇଯାଇଛି ସବୁ ଏଥିରେ। ତ ଏପଟେ ଯାଇଛି, ଏପଟୁ ଯାଇକି ଛାତ ଉପରକୁ ଯାଇଛି, ନୂଆ ଘର ଛାତ ଉପରକୁ। ତ ଏତିକି ବାଟ ଯାଇଛି ଫାଇନାଲି, ଆଉ ସେପଟକୁ ଯାଇଛି ଜଣାପଡ଼ୁନି। ଏଇ ତାଜାର ଉପରେ ଦେଇକି ଯାଇଛି ଗଛ ଗୁଡ଼ାକ ନୂଆ ଘରର। ତ ଟୋଟାଲି ଦେଖିପାରୁଥିବେ, ପୁରା ଏଇଠୁ ଗଛଟା ଜଣାପଡ଼ୁଛି କେତେ ବଡ଼ ଲମ୍ବା ହେଇଛି। ପୁରା ଏଇ ଲାଇନ୍ରୁ ଆସିଛି, ଏଇ ଲାଇନ୍ରେ ଦେଇକି ଏପଟେ ଯାଇଛି ଅଧା, ଆଉ ଉପରେ ଯାଇଛି। ଆଉ ଅନ୍ଧାର ଯାଉଛି ରେ। ତ ଏଇଠୁ ବି ଦେଖିପାରୁଥିବେ, ଏଇ ଯେଉଁ ଚେରଟା, ଏଇଟା ମାନେ ଆସି ତଳେ ପୁରା ଲାଗୁଛି, ପୁରା ଗୋଡ଼ ପାଖାପାଖି। ଦେଖନ୍ତୁ, ଦେଖନ୍ତୁ, ଚେରଟା ପୁରା ଆସିଛି ପୁରା, ଦେଖିପାରୁଛୁ କେଡ଼େ କେଡ଼େ ଚେର ଏଇଟା। ସବୁ ଡାଳ, ପ୍ରତ୍ୟେକ ଡାଳ ଏଇ ଯେଉଁ ଇଏଟାରେ ସବୁ ଇଏରେ ଅଛି, ଖାଲି ଗୁଡ଼ା ହେଇଯାଇଛି ବୋଲି ଜଣାପଡ଼ୁନି। ଏଟା ବି ଗୁଡ଼େଇ ଦେବା। ଆଜି ହବ ଟିକେ ଚିକେନ ମାଡ଼, ଯିବା ଚିକେନ ନେଇକି ଆସିବା, ତାପରେ କ'ଣ କରିବା ଦେଖିବା, ଚାଲ।
ତ ବର୍ତ୍ତମାନ ଏବେ ଆମେ ଦୋକାନରୁ ଚିକେନ ଫିକେନ
ଏବେ ତ ଏଇ ଆସିକି ପହଞ୍ଚିଲେ ଆଉ।
ଧୁଆ ଧୁଇ
A few moments later.
କାମ ଆରମ୍ଭ କରୁଛି ମୁଁ। ତ ଧୋଇ ସାରିଲା ପରେ ବୋଉ ରୋଷେଇ ଫୋଷେଇ କରିବେ ଆଉ।
ଏକ ପିସ୍। ବର୍ତ୍ତମାନ ଧୁଆଧୁଇ କାମ ସରିଗଲା, ତାପରେ ଏବେ ରନ୍ଧା ରନ୍ଧି କାମ ଆରମ୍ଭ ହେବ। ଚାଲନ୍ତୁ ଯିବା। ତ ବର୍ତ୍ତମାନ ଏବେ ରୋଷେଇ ଆରମ୍ଭ ହେଇଗଲାଣି। ତ ମସଲା ଫସଲା ଜରା ଚାଲିଛି ଆଉ ପିଆଜ ଫିଆଜ ଜରା ଚାଲିଲାଣି, ଏପଟେ ଆଳୁ ଭଜା ହେଇଯାଇଛି। ଆଉ ଏଇଟା ସବୁ କି ଗଛ ସବୁ ଲଗେଇଛନ୍ତି। ଏଇଟା ହେଉଛି ଆମର କୁନ୍ଦୁରି ଗଛ, ଏଇଟା କଲରା ଏପଟେ, ଆଉ ସେପଟେ ହେଉଛି ଜହ୍ନି, ଆଉ ଏଠି ପୋଇ। ଆଉ ଏଠି ଖରା ଦେଖାଯାଉଥିବ କି ନ ଯାଉଥିବ ମୋତେ ବି ଡାଉଟ୍। ଏଇଠି ଲାଗିଛି ଏଇ ଯେଉଁ ଗଛ ଗୁଡ଼ାକ ଅଛି ଖଡ଼ା ଏ ଲାଇନ୍ରେ। ଆଉ ଆମର ଏପଟେ ଗୋଟେ ଗଛ ଲାଗିଛି, ପସାରୁଣୀ ଗଛ, ଜାଣିଥିବେ ନାହିଁ ମୁଁ ଜାଣିନି। ଗୋଟେ ପସାରୁଣୀ ଗଛ ଆ ଭିତରେ ଲାଗିଛି। ଆଉ ଏଠି ଗୋଟେ ଲାଗିଛି, ଏଟା କି ଗଛ? ହଳଦୀ ଗଛଟା। ଗୋଟେ ଦୁଇଟା ଖାଲି ଲଗା ହେଇଛି। ଲଙ୍କା ଗଛ। ଏତିକି ଜାଗାରେ ମିନିମମ୍ 5-6ଟା ଗଛ ଲଗା ହେଇଯାଇଛି। ସେ ପସାରୁଣୀ ଗଛଟା ଯେଉଁ ଲାଗିଛି ଏଇଠୁ ଜଣାପଡ଼ୁନି, ଉପରେ ଦେଖିପାରୁଥିବେ ହେଇଛି କେଉଁ ଭଳିଆ।
ଡାଇବେଟିସ୍ ଗଛଟା ସେପଟରେ।
ଏଇଠି ଏଇ ଯେଉଁ ଗଛଟା ଲଟା ହେଇଛି, ଏଇଟା ପସାରୁଣୀ ଗଛଟା। ଆଉ ଏଗୁଡ଼ା ସବୁ କଲରା ଗଛ ଏବେ ଶୁଖିଗଲାଣି। ଆଉ ଏପଟେ ଆମର ଗୋଟେ ମେଡ଼ିସିନ ଗଛଟେ ଲାଗିଛି, ଦେଖୁଛି। ମେଡ଼ିସିନ ଗଛ ହେଉଛି ଏଇଟା ହେଉଛି ଆମର, ଆପଣ ଜାଣିଛନ୍ତି କି ନାହିଁ, ଏଇଟା ହେଉଛି ଡାଇବେଟିସ୍ ଯେଉଁମାନଙ୍କର, ସେଇ ପତ୍ର ଏଗୁଡ଼ା ଖାଆନ୍ତି ବୋଲିକି। ତ ଏଇଟା ହେଉଛି ଡାଇବେଟିସ୍ ମେଡ଼ିସିନ ଗଛଟା, ପୁରା ଏତେ ବଡ଼ ହେଇଛି ଦେଖିପାରୁଥିବେ। ଓ ଏଇଟା ତ କଦଳୀ, ଆଉ ଏଇଟା ଭୃସଙ୍ଗ।
ପିଜୁଳି ଦୁଇଟା ଏବେ ଛୋଟ ଛୋଟ ଗଛ ଲଗା ହେଇଛି। ଆଉ ଏଟା ବାଡ଼ି। ତ ଏଇଟା ହେଉଛି ଆମ ବାଡ଼ି। ଆଉ ଏଇସବୁ ଜାଗା ସବୁ ଏତିକି ଜାଗାରେ ଲଗା ହେଇଛି କେତେ ଗୁଡ଼ିଏ ଗଛ। ଆଉ ଏଟା ଆମର ହେଉଛି କ'ଣ ତରାଟ। ଏଟା ଗୁଆ ତାଡ଼ ଏବେ ପଡ଼ିଛି ଗୋଟେ। ସେପଟେ ସବୁ ଜଙ୍ଗଲ ଭଳିଆ ହେଇଯାଇଛି ଏଗୁଡ଼ା। ଏଟା ସବୁ ବାଉଁଶ ଗଛ ଏଠି ପ୍ରାୟ ଆମ ସବୁ ଏପଟ ପାଖରେ ବହୁତ ହି ବାଉଁଶ ଗଛ। ତ ସେପଟେ ବାଉଁଶ ଫାଉଁଶ, ସେପଟେ ପୋଖରୀ ଅଛି। ଆଉ ଏଗୁଡ଼ା ସବୁ ଲଗା ହେଇଛି ଯେଉଁ ବାକ୍ସ ଡାଇ ଆମର ଯେଉଁ ଶୋ ଗଛ ଗୁଡ଼ା ସେପଟେ। ଆଉ ସେପଟେ ସବୁ ଝାଉଁ କିଛି ଆଉ ଆକାଶୀ ଏଗୁଡ଼ା ଲଗା ହେଇଛି। ଏଗୁଡ଼ା ସବୁ ଜଙ୍ଗଲ ହେଇଗଲାଣି ସେପଟୁ, ସେଥିପାଇଁ ଯାଉନାହାନ୍ତି କି, ଖାଲି ଗଛ ଲଗା ହେଇଯାଇଛି। ଆଉ କଦଳୀ ଏଠି ଗୋଟେ କାନ୍ଦି ଦେଖିପାରୁଥିବେ ହେଇଛି। ଏଇଟା ହେଉଛି ପାଚିଲା କଦଳୀ, ଯେଉଁ ପାଟକବରା କଦଳୀ କୁହାଯାଏ, ଏଇଟା ସେଇ କଦଳୀ ଗଛଟା, କାବୁଲ କିଲା କଦଳୀ। ଏଟା ଗୋଟେ କ'ଣ ଫୁଲ ଗଛଟେ ଲଗାଇଛି। ଗୋଟେ ଗଛଟେ, ଗୁଆ ଗଛଟେ ମୁଁ ଲଗେଇଥିଲି, ଆଜି କେତେ ବଡ଼ ହେଇକି ଦେଖ ଗୁଆ ଫଳ ଦେଲାଣି, ଦେଖାଯାଉନଥିବ ଖରାରେ। ଘର ପାଖରେ ତ ଏଟା ହେଉଛି କି ଗଛ, ଆପଣମାନେ ଯଦି ଜାଣିଥିବେ କମେଣ୍ଟ କରନ୍ତୁ, ମୁଁ ବି ଜାଣିନି। ତରାଡ଼, ସରି, ଏଇଟା ହେଉଛି ଯେଉଁ କନିଆରିଟା। ଏଟା ବର୍ତ୍ତମାନ ଏବେ ଏପଟେ ବାଟଣ କଷା କଷି ଆରମ୍ଭ ହେଇଗଲାଣି। ବର୍ତ୍ତମାନ ଏବେ ମସଲା ପରେ ଟମାଟର ପକା ହେଲା, ତାପରେ କ'ଣ କ'ଣ ହେଉଛି ଦେଖ ଖାଲି। ତ ବାଡ଼ିଆଡ଼େ ଆମର ଗୋଟେ କଦଳୀ ଗଛ ଲାଗିଛି। କ'ଣ ତ କଦଳୀ ଗଛଟା, ଚାରା କଦଳୀ ଗଛ। ତ ଯିବା ଦେଖିବା କେଉଁଠି କ'ଣ ଲାଗିଛି। ତ ଦେଖିପାରୁଥିବେ ଏଇ ଜାଗାରେ ଲାଗିଛି କଦଳୀ ଗଛଟା। ଯିବା ଭିତରକୁ ଏବେ। ଏଇ ଗଛଟା ଦେଖିପାରୁଥିବେ, ଚାରା କଦଳୀ ଗଛ ଏଇଟା। ଚାଇନା କଦଳୀ ଗଛଟା ଯୋଉଟା 6 ମାସରେ 7-3 ଫୁଟ ମାତ୍ର ହବ। ଆଉ ବର୍ତ୍ତମାନ ଏବେ ଚିକେନଟି ଏବେ ଏଥିରେ ପକା ହବ। ଓ ଦେଶୀ ଷ୍ଟାଇଲ୍ ଆଜି ହେଉଛି। ଆଉ ତ ଏବେ କଷାକଷି ଚାଲିଛି, ତାପରେ କଷା କମ୍ପ୍ଲିଟ୍ ହେଇସାରିଲା ପରେ ତାପରେ ଆମେ ଦେଖେଇବା। ତ ଏବେ ରହୁଛି।
ଖାଇବୁ କଷା।
ସୋ ହ୍ୟାଲୋ ଗାଇସ୍, ତ ଏବେ କଷାକଷି ଫାଇନାଲ୍ ସରିଗଲା, ଏବେ ପାଣି ଦିଆହବ ତାପରେ।
ଦେଖେ, ଏଇ ଦେଖାଲ ଦେ।
ହଁ ଦିଅ। ଆମେ ଏବେ ପଦାର୍ପଣ କରିବା ପାଟିରେ। ଆଉ ତ ବର୍ତ୍ତମାନ ଏବେ ଆମେ ୟାକୁ କଷାଟାକୁ ଏବେ ଖାଲି ଖାଇବା। ଚକମା ଚିଂ ଚିଂ ଗରମରେ। ତ ବର୍ତ୍ତମାନ ଏବେ ରନ୍ଧା ରନ୍ଧି ସରିଗଲା, ତ ଏବେ ବଢ଼ା ବଢ଼ି ଚାଲିଛି, ଖିଆ ହେବ। ତ ଆପଣମାନେ ଯଦି ଖାଇବେ ତାହେଲେ ଆସନ୍ତୁ, ସାଙ୍ଗ ହେଇ ଖାଇବା। ବଢ଼ା ବଢ଼ି ପ୍ରିପାରେସନ୍ ଚାଲିଛି। ଆଉ ତ ବର୍ତ୍ତମାନ ଏବେ ପ୍ରିପାରେସନ୍ ରେଡ଼ି ହେଇଗଲା ଚିକେନ ଝୋଳକୁ ଖଟା, ପିଆଜ, କଞ୍ଚା ଲଙ୍କା। ଆଉ ମାଡ଼ି ଚାଲିବା ଏବେ। ଆଉ ଆପଣ ଯଦି ଖାଇବା ପାଇଁ ଇଚ୍ଛା ତାହେଲେ ଆସନ୍ତୁ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ରହୁଛି, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ଦେଖା ହେବା।